ରେଢ଼ାଖୋଲ ଅଞ୍ଚଳର ନାବାଳିକା ଦୁଷ୍କର୍ମ ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟ। ଅଭିଯୁକ୍ତ ଭୀଷ୍ମ ପୁଲେଇଙ୍କୁ ଦୋଷୀ ସାବ୍ୟସ୍ତ କରି 20 ବର୍ଷ କାରାଦଣ୍ଡାଦେଶ ଏବଂ 50,000 ଟଙ୍କା ଫାଇନ୍ କରିବା ସହିତ ଜିଲ୍ଲା ଆଇନ ସେବା ପକ୍ଷରୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯଦି 50,000 ଟଙ୍କା ଦୋଷୀ ଅନାଦାୟ କରିବେ, ଆଉ ଏକ ବର୍ଷ ସଶ୍ରମ କାରାଦଣ୍ଡ ଭୋଗିବେ। ଗତ 2022 ମେ 6ରେ ପୀଡ଼ିତାଙ୍କ ପରିବାର ଲୋକେ ପୁଅର ଚିକିତ୍ସା ପାଇଁ ମେଡିକାଲ ଯାଇଥିବା ବେଳେ ଘରେ ନାବାଳିକା ଜଣକ ଏକାକୀ ଥିବାର ସୁଯୋଗ ନେଇ ଅଭିଯୁକ୍ତ ଭୀଷ୍ମ ପୁଲେଇ ତାଙ୍କ ସହ ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା। ପୀଡ଼ିତାଙ୍କ ବାପା ନିଜ ଭାଇଙ୍କଠାରୁ ଫୋନ୍ ଯୋଗେ ଏହି ଖବର ପାଇ ତୁରନ୍ତ ଘରକୁ ଫେରି ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ତତ୍କାଳ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ କାବୁ କରି ଥାନାକୁ ଆଣିଥିଲା। ତେବେ ସେହି ସମୟରେ ପୀଡ଼ିତାଙ୍କ ମାଟ୍ରିକ ପରୀକ୍ଷା ଚାଲିଥିବା କାରଣରୁ ପରିବାର ପକ୍ଷରୁ ସେହିଦିନ ଏଫଆଇଆର୍ ଦାୟର କରାଯାଇ ପାରିନଥିଲା ଏବଂ ପରଦିନ ଲିଖିତ ଅଭିଯୋଗ କରାଯାଇଥିଲା।
ଏଇଟା 20/12/2024ରେ ଜଜମେଣ୍ଟ ହେଇସାରିଥିଲା, କିନ୍ତୁ ଯେହେତୁ ମୁଦାଲା ଯିଏ ଆଜି ଦୋଷୀ ସାବ୍ୟସ୍ତ ହେଇଛି, ସେ ବାହାରକୁ ଫେରାର ହେଇଛି ଏବଂ ସେ ତାକୁ ପୋଲିସ ଧରିଲା ପରେ ଆଜି ଜଜମେଣ୍ଟର ଶୁଣାଣି ହେଲା, ଚୂଡ଼ାନ୍ତ ରାୟଟା ଶୁଣାଣି ହେଲା। ସେଥିରେ ମାନ୍ୟବର ଅଦାଲତ ତାକୁ 20 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 50,000 ଟଙ୍କା ଫାଇନ୍, 50 ଟଙ୍କା ଫାଇନ୍ ଅନାଦାୟରେ ତାକୁ ଏକ ବର୍ଷ ପୁଣି ସଶ୍ରମ କାରାଦଣ୍ଡ ପାଇଁ ଦୋଷୀ ସାବ୍ୟସ୍ତ କଲେ ଏବଂ ପୀଡ଼ିତାଙ୍କ ପରିବାରକୁ ଜିଲ୍ଲା ଆଇନ ସେବା ପକ୍ଷରୁ ତାଙ୍କୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି।